ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଅଚାନକ ପିପିଲି ନୋଡାଲ ହାଇସ୍କୁଲ ପରିଦର୍ଶନ କରିଛନ୍ତି। ଏହା ଅବସରରେ ସାରା ଓଡ଼ିଶାରେ ଆରମ୍ଭ ହୋଇଥିବା ସେମିଟିଭ୍ 1 ପରୀକ୍ଷା ପାଇଁ 5 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ପରୀକ୍ଷା ଦେଇଥିଲା ବେଳେ 3339 ଗୋଟି ସେଣ୍ଟର ପରୀକ୍ଷା ହୋଇଛି। ପିପିଲି ନୋଡାଲ ସେଣ୍ଟରରେ ଶ୍ରେଣୀ ଦଶମର ସେମିଟିଭ୍ ଆସେସମେଣ୍ଟ 1ରୁ 134 ଜଣ ପରୀକ୍ଷା ଦେଉଥିଲା ବେଳେ ପିପିଲି ବ୍ଲକରେ 2278 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ପିପିଲି ନୋଡାଲ ହାଇସ୍କୁଲ ସେଣ୍ଟରରେ କୌଣସି କାରଣବଶତଃ 6 ଜଣ ପରୀକ୍ଷାର୍ଥୀ ଅନୁପସ୍ଥିତ ଥିଲାବେଳେ ନୋଡାଲ ଅଫିସର ନିବେଦିତା ମହାନ୍ତି ସୂଚନା ଦେଇଛନ୍ତି।
1ର ପରୀକ୍ଷା ଆଜି ସାରା ଓଡ଼ିଶାରେ ଆରମ୍ଭ ହୋଇଛି। 5 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ଆଜି ପରୀକ୍ଷା ଦେଉଛନ୍ତି। 3339 ସେଣ୍ଟର ମଧ୍ୟ ହେଇଛି। ଗୋଟେ ନୂଆ ଏକ୍ସପିରିଏନ୍ସ ପିଲାମାନଙ୍କ ପାଇଁ, ଯେହେତୁ ପ୍ରଥମ ଥର ପାଇଁ। ପୁରା ଆମର ଓସିପି ଯେଉଁ ଦିଆହେଇଛି, ଷ୍ଟାଣ୍ଡାର୍ଡ଼ ପ୍ରୋସିଜିଅର ଯେଉଁଟା ଦିଆହେଇଛି କୋଭିଡ଼କୁ ଆଧାର କରିକି, ସେଇ ଅନୁସାରେ ପ୍ରତି ବେଞ୍ଚରେ ଗୋଟେ ଗୋଟେ ପିଲାମାନେ ବସିଛନ୍ତି ଏବଂ ପିଲାମାନେ ପରୀକ୍ଷା ଦେଉଛନ୍ତି। ପ୍ରଥମତଃ ଆଜି ଆରମ୍ଭ ହେଉଛି, 10ରୁ 11 ଗୋଟେ ସିଟିଂ ଅଛି, ତାପରେ ଗୋଟେ 12ଟାରୁ ଗୋଟେ ଆଉ ଗୋଟେ ସିଟିଂ ଅଛି। ପିଲାମାନଙ୍କ ଭିତରେ ଟିକେ ନିଶ୍ଚିତ ଭାବରେ ପ୍ରଥମ ପରୀକ୍ଷା ଯେହେତୁ, ମୁଁ ଦେଖିଲି କିଛି ପିଲା ଆରମ୍ଭ କରି ବି ପାରୁନାହାନ୍ତି। ତେଣୁ ଏଇଟା ଯେହେତୁ ଗୋଟେ ଫାଷ୍ଟ ଏକ୍ସପିରିଏନ୍ସ ପିଲାମାନଙ୍କ ଭିତରେ ଅଛି ଇଏ ପରୀକ୍ଷା ଦେବାର, ତେଣୁ ଟିକେ ସମସ୍ୟା ହେଇପାରେ। ବଟ୍ ଏହା ପିଲାମାନଙ୍କ ପାଇଁ ଅତ୍ୟନ୍ତ ସହାୟକ ହେବ ଏବଂ ଆମ ସମସ୍ତଙ୍କ ପାଇଁ ସହାୟକ ହେବ। OMR ସିଟ୍ରେ ପିଲା ପରୀକ୍ଷା ଦେଉଛନ୍ତି। ଆଜି ପରୀକ୍ଷା ଯେହେତୁ ସାରା ଓଡ଼ିଶାରେ ଆଜି ଆରମ୍ଭ ହେଉଛି, ତେଣୁ ଆମେ ଯେଉଁ ଗାଇଡ଼ଲାଇନ୍ ଦେଇଛୁ, ଯେଉଁ SOP ଦେଇଛୁ, ସେ ଅନୁସାରେ ପରୀକ୍ଷା କିପରି ଭାବରେ ହେଉଛି ଏବଂ ପିଲାମାନଙ୍କର ପରୀକ୍ଷା ପାଇଁ କିପରି ଭାବରେ ଆଗ୍ରହ ଅଛି, ଆଉ ପିଲାମାନେ କିପରି ଭାବରେ ଏଥିପାଇଁ ପ୍ରସ୍ତୁତ ହେଇଛନ୍ତି, ଏ ଦୁଇ ତିନିଟା ବିନ୍ଦୁ ଦେଖିବା ପାଇଁ ମୁଁ ଘଟଣା ଏଠି ପହଞ୍ଚିଥିଲି, ହଠାତ୍ ଆସିକି ପହଞ୍ଚିଥିଲି।
କୋଭିଡ ସଂକ୍ରମଣ ବଢୁଛି ଗୋଆ ରାଜ୍ୟରେ। ଆଜିଠାରୁ ବର୍ତ୍ତମାନ ପାଇଁ ଜାନୁଆରୀ 26 ପର୍ଯ୍ୟନ୍ତ ସ୍କୁଲ ବନ୍ଦ। ରାଜ୍ୟରେ ସେଭଳିଆ କିଛି
ସେପରି କିଛି ହେଇନି। ଆମର 1ରୁ 5 ଯେଉଁଟା ଆମେ ଖୋଲିବା ପାଇଁ ଯେଉଁ ନିଷ୍ପତ୍ତି ନେଇଥିଲୁ, ତାହାକୁ ଆମେ ସ୍ଥଗିତ ରଖିଛୁ। ବାକି ଗୁଡ଼ିକ ଯେମିତି ଚାଲିବା କଥା ଚାଲିବ। ଆପଣ ଦେଖୁଛନ୍ତି, ଆଜିଠାରୁ ତ ପରୀକ୍ଷା ଆରମ୍ଭ ହୋଇଛି, 8 ପର୍ଯ୍ୟନ୍ତ ପରୀକ୍ଷା ଘଟଣା ସରିବ। ବାକି ଯେଉଁପରି ଭାବରେ ଯେମିତି ଚାଲିବା କଥା ଚାଲିବ। ବର୍ତ୍ତମାନ ସୁଦ୍ଧା ଏ ସମ୍ପର୍କରେ ସରକାର କିଛି ବିଚାର କରୁନାହାନ୍ତି।
ବୋର୍ଡ଼ଙ୍କ ଦ୍ୱାରା ନିର୍ଦ୍ଦେଶ summative assessment 1 of class 10th ବହୁତ ସୁନ୍ଦର ଭାବରେ ଚାଲିଛି। ଆମ ସ୍କୁଲରେ ତିନୋଟି ସ୍କୁଲ ପିଲା ଟ୍ୟାଗ୍ ହେଇଛନ୍ତି, ଅଷ୍ଟଶମ୍ଭୁ ହାଇସ୍କୁଲ ଏବଂ କମାକାନ୍ତିଆ ହାଇସ୍କୁଲ ଆଉ ଓରକୋଳ ହାଇସ୍କୁଲ। ଏମିତି 123 ପିଲାଙ୍କୁ ଆଲର୍ଟ କରାହେଇଛି। ତା ଛଡ଼ା ଆମେ ନୋଡ଼ାଲ ସେଣ୍ଟର କାମ କରୁଛୁ। 13ଟି ସେଣ୍ଟରକୁ ଆମେ କୋଶ୍ଚିନ୍ ପଠେଇଛୁ। ମୋଟ ପିଲା ସଂଖ୍ୟା ପିପିଲି ବ୍ଲକରେ 2278।
କିଏ ଆଜି ଭିଜିଟ୍ କରି ସବୁ ଗଲେ?
ବର୍ତ୍ତମାନ ଆମର ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଭିଜିଟ୍ କରିକି ଖୁସି ହେଲେ ଏବଂ ବହୁତ ଶାନ୍ତି ଶୃଙ୍ଖଳା ଚାଲିଛି। ଆପଣମାନଙ୍କୁ ମିଡ଼ିଆ ଭାଇମାନଙ୍କୁ ବି କହିଲେ, ଜମା ଆସନା, ଦୂରରେ ରୁହ, ପିଲାମାନେ ସୁନ୍ଦର ଭାବରେ ପରୀକ୍ଷା ଦିଅନ୍ତୁ ଏବଂ OMR seat ସେମାନଙ୍କର ସ୍କୁଲରେ ପ୍ରାକ୍ଟିସ୍ ହେଇଛି କି ନାହିଁ ଏ ବିଷୟରେ ପଚାରିଲେ।
କେତେ ଜଣ ପିଲା ଏଥରକ ବଞ୍ଚିତ ହେଇଛନ୍ତି ପରୀକ୍ଷାରେ?
ପରୀକ୍ଷାରେ ବଞ୍ଚିତ ହେବା କଥା ଆମେ ବର୍ତ୍ତମାନ ସୁଦ୍ଧା ନୋଡ଼ାଲ ସେଣ୍ଟରରୁ ଆଣିନୁ। ପିପିଲି ବ୍ଲକରୁ ଆଣିଦେଲେ ଆମେ ଜାଣିଦେବୁ।
ଆମର ଏଇ ସେଣ୍ଟରରେ ପରୀକ୍ଷା ଦେବାକୁ ଆସିଥିବା ପିଲାଙ୍କ ସଂଖ୍ୟା କେତେ ଜଣ ଆସିନାହାନ୍ତି ବୋଲି ଯାହା ସୂଚନା ମିଳିଛି, କେତୋଟି ପିଲା ଆସିନାହାନ୍ତି?
ଆମର ବର୍ତ୍ତମାନ ସୁଦ୍ଧା ସୂଚନା ମିଳିଛି ଚାରିଟା ପିଲା, ଗୋଟେ ଏକ୍ସ ରେଗୁଲାର, ତିନିଟା ହେଲେ ରେଗୁଲାର।
କୋଉ କୋଉ ପିଲା ପରୀକ୍ଷା ଦେଇନାହାନ୍ତି?
ବର୍ତ୍ତମାନ ଅଷ୍ଟଶମ୍ଭୁର ଗୋଟିଏ ପିଲା ଆଉ କମାକାନ୍ତିଆର ଯୋଡ଼ିଏ ପିଲା।
ତାଙ୍କ ପାଇଁ ସବୁ
ଆଉ ଓରକୋଳର ଗୋଟିଏ ପିଲା।
ଚାରି ଜଣ ପିଲା।
ହଁ।
ଆଜ୍ଞା, କ'ଣ ତ୍ରୁଟି କୋଉଠି ରହିଛି ଯୋଉଥିପାଇଁ ସେ ଦେଇପାରୁନାହାନ୍ତି?
ତ୍ରୁଟି କ'ଣ କି, ଏଇ ଯେଉଁ କୋଭିଡ଼ ଗାଇଡ଼ଲାଇନରେ କଣ୍ଟିନ୍ୟୁଅସଲି ଆବସେଣ୍ଟ ଥିଲେ, ସେ ପିଲାମାନଙ୍କୁ ବି ମୁଁ ଆଜି ନିଜେ ମୋ ବିଦ୍ୟାଳୟରେ ମୁଁ ଫୋନ୍ କରିକି ବି ପଚାରିଛି, କାହିଁକି ଆସିବନି, ବାପା କାହିଁ ଛାଡ଼ୁନାହାନ୍ତି, ମା ସେ ଟିକେ। କେତେଜଣ ପିଲା କହୁଛନ୍ତି ଯିବୁ, କେତେ ଜଣ କହୁଛନ୍ତି ହାଇଦ୍ରାବାଦ ଅଛନ୍ତି, ଆସିପାରୁନାହାନ୍ତି, କୋଭିଡ଼ରେ ତାଙ୍କ ବାପା ମାଆଙ୍କ ସହିତ ରହିଯାଇଛନ୍ତି। ଏଇଭଳି ଅବସ୍ଥା ହେଇଛି। ଆଉ କୋଭିଡ଼ ଭାବୁଛି, ଆଉ କିଛି ନାହିଁ।
କୋଭିଡ କାରଣରୁ ବଞ୍ଚିତ
ଭାବୁଛି ସେତିକି, ଆଉ କିଛି ନାହିଁ। ପିଲାମାନଙ୍କୁ ତ ଆମେ ବାଧ୍ୟ କରିପାରିବୁନି ଆସ, ବାପା ମା ଛାଡ଼ି ନାହାନ୍ତି, ଏଇଆ, ଆଉ କିଛି ଅନ୍ୟ କାରଣ ନାହିଁ।